ଚଉଠି ରାତିରେ କେତେ ସମୟ ସମ୍ଭୋଗ କରିବା ଉଚିତ? ପୁଣି ଥରେ, ଚଉଠି ରାତିରେ କେତେ ସମୟ ସମ୍ଭୋଗ କରିବା ଉଚିତ? ଉତ୍ତରଟି ହେଲା 2ରୁ 3 ଘଣ୍ଟା ସମ୍ଭୋଗ କରିବା ଦରକାର। ଝିଅମାନେ ପେଲା ଖାଇବା ସମୟରେ ଅଧିକ ଚିଲେଇଥାନ୍ତି କାହିଁକି? ପୁଣି ଥରେ, ଝିଅମାନେ ପେଲା ଖାଇବା ସମୟରେ ଅଧିକ ଚିଲେଇଥାନ୍ତି କାହିଁକି? ଉତ୍ତରଟି ହେଲା ଅଧିକ ଉତ୍ତେଜିତ ହେବା କାରଣରୁ ଚିଲେଇଥାନ୍ତି। ସମ୍ଭୋଗ କରିବା ସମୟରେ ଜୋର ଜୋର ଝଟକା କେତେବେଳେ ମାରିବା ଦରକାର? ପୁଣି ଥରେ, ସମ୍ଭୋଗ କରିବା ସମୟରେ ଜୋର ଜୋର ଝଟକା କେତେବେଳେ ମାରିବା ଦରକାର? ଉତ୍ତରଟି ହେଲା ବୀର୍ଯ୍ୟ ବାହାରିବା ସମୟରେ ଜୋର ଜୋର ଝଟକା ମାରିବା ଦରକାର। କେଉଁ ପ୍ରକାରର ଝିଅମାନେ ସମ୍ଭୋଗର ଭୋକିଲା ଥାଆନ୍ତି? ପୁଣି ଥରେ, କେଉଁ ପ୍ରକାରର ଝିଅମାନେ ସମ୍ଭୋଗର ଭୋକିଲା ଥାଆନ୍ତି? ଉତ୍ତରଟି ହେଲା ଚରିତ୍ରହୀନ ମହିଳାମାନେ ସମ୍ଭୋଗର ଭୋକିଲା ଥାଆନ୍ତି। କୁଆଁରୀ ଝିଅମାନଙ୍କୁ କେଉଁ ସମୟରେ ସମ୍ଭୋଗ କଲେ ଦୁଇଗୁଣା ମଜା ଆସିଥାଏ? ପୁଣି ଥରେ, କୁଆଁରୀ ଝିଅମାନଙ୍କୁ କେଉଁ ସମୟରେ ସମ୍ଭୋଗ କଲେ ଦୁଇଗୁଣା ମଜା ଆସିଥାଏ? ଉତ୍ତରଟି ହେଲା ଅଧରାତିରେ ସମ୍ଭୋଗ କଲେ ଅଧିକ ମଜା ଆସିଥାଏ। ଗେହିବା ସମୟରେ କେମିତି ଜାଣିବେ ମହିଳାମାନେ ଶାନ୍ତି ହେଲେ ବୋଲି? ପୁଣି ଥରେ, ଗେହିବା ସମୟରେ କେମିତି ଜାଣିବେ ମହିଳାମାନେ ଶାନ୍ତି ହେଲେ ବୋଲି? ଉତ୍ତରଟି ହେଲା ଯୋନିରୁ ପାଣି ବାହାରିଲେ ଜାଣିବେ ସେମାନେ ଶାନ୍ତି ହେଲେ ବୋଲି। କେଉଁ ପୋଜିସନରେ ପେଲିଲେ ମହିଳାମାନଙ୍କ ଯୋନିରେ 7 ଦିନ ଯନ୍ତ୍ରଣା ରହିଥାଏ? ପୁଣି ଥରେ, କେଉଁ ପୋଜିସନରେ ପେଲିଲେ ମହିଳାମାନଙ୍କର ଯୋନିରେ 7 ଦିନ ଯନ୍ତ୍ରଣା ରହିଥାଏ? ଉତ୍ତରଟି ହେଲା ଡଗି ଷ୍ଟାଇଲ୍ ପୋଜିସନରେ ପେଲିଲେ 7 ଦିନ ପର୍ଯ୍ୟନ୍ତ ଯନ୍ତ୍ରଣା ରହିଥାଏ।